ତ ଦେଖିପାରୁଥିବେ, ଆଗଟା ପୁରା ମାନେ ଛାଇ ହେଇଛି, ଛୁଆ ବସିବା ପାଇଁ ବି ଠିକ ଠାକ ହେଇଛି। ତ ଦେଖିପାରୁଥିବେ ପୁରା। ଆଉ ଏବେ ଯାଉ ମାନେ ଘଣ୍ଟେ 2 ଘଣ୍ଟା ଭିତରେ ରହିତେ ପଡିବ, ତ ତା ପାଇଁ ତ ଖରା ଯେମିତି ନ ହୁଏ। ତ ଏବେ ଦେଖିପାରୁଥିବେ, ମୋର ବିଲ ବି ଏଠି ଧାନ ମାନେ ମେଲ୍ ଫିମେଲ ଚାଷ ହେଇଥିଲା। ତ ଆପଣମାନଙ୍କୁ ଯେମିତି ମୁଁ ଆଗରୁ କହିଥିଲି, ଦେଖିପାରୁଥିବେ ଧାନ ବି ସମ୍ପୂର୍ଣ୍ଣ ହେଇଗଲାଣି। ଆଉ ଦୁଇଥର ଦୁଇରେ ଦୁଇ ଦୁଇ ରାଉଣ୍ଡ ଟାଣାଯିବ, କାହିଁକି ନା ଏଇଗୁଡ଼ା ଦେଖିପାରୁଥିବେ ହାଲୁକା ହାଲୁକା ହେଇନାହିଁ ଧାନ କିଛି। ତ ଏଇ ଯୋଉ ଛିଡା ହେଇଛି ଯୋଉଗୁଡାକ, ସେଗୁଡାକ ହେଇନାହିଁ। ତ ତା ପାଇଁ ଆଉ ଦୁଇ ରାଉଣ୍ଡ ଟାଣିତେ ପଡିବ। ଛୋଟିଆ ବିଲଟା ଟାଣା ଚାଲିଛି କିଭଳି, ଆଉ ସେ ବଡ ବିଲ ଏଟା ତ ପରେ ହେଇଥିଲା, ତ ସେଇଥିପାଇଁ ଟାଣିଦବା ଏଟାକୁ। ଦେଖିବା ତ ଏଟା ଶୀଘ୍ର ଶୀଘ୍ର ଟାଣି ହଉଛି। ଆଉ ସେପରେ ଲିଜା ଟାଣୁଛନ୍ତି। ହଁ, ସେ ଦଉଡି ଟାଣି ଆଣ, ଗୁଛାଅ ସେଇଠୁ, ତମେ ଟାଣି ଟାଣି ଗୁଛାଅ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ ଦଉଡି ଧରିକି ଚାଲିଛି ବିଲକୁ। ଆଉ ଆକ୍ଚୁଆଲି ବିଲରେ ଆମର ମାନେ ଯେ ମେଲ୍ ଫିମେଲ ଚାଷ କରାହେଇଥିଲା, ତ ତା ପାଇଁ ମୁଁ ଏବେ ଦଉଡି ଟାଣା ଚାଲିଛି। ଆଉ ଜୋରଦାର ଦେଖିପାରୁଥିବେ ଖରା ବି କିଭଳି ଖରା କରୁଛି। ଆଉ ଏ ଖରାରେ ଆମେ ଦଉଡି ଟାଣୁଛେ। ଆଉ ଦେଖିପାରୁଥିବେ ଲିଜା ଏକା ନାହିଁ ପହଞ୍ଚିଲେ ନାହିଁ କେତେ ବାଟରେ ମୁଁ ଚାଲିଛି, ଏତେ ପାଖରେ ମାନେ ଲେଟ୍ ହେଇନି, ମୁଁ ଟିକେ ସେ ଆଗୁଆ ନେଇ ପଳେଇଗଲେଣି ନାହିଁ। ତ ଏବେ ଆପଣମାନଙ୍କୁ ଦେଖେଇବି ଆଜି ମୁଁ, ଆଉ ଆପଣମାନେ ବି ନିହାତି ଦେଖନ୍ତୁ କେମିତି ଦଉଡ଼ି ଟାଣା ହଉଛି ମାନେ ମେଲ୍ ଫିମେଲ ଚାଷରେ। ଆଉ ତାକୁ ନ ଟାଣିଲେ ଧାନ ହବ ନାହିଁ, ମାନେ ମାଇ ଧାନ ଯୋଉଟା ଥାଏ, ତ ଟାଣିବା ପାଇଁ ପଡେ ଦଉଡ଼ି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେଠି ଦେଖେଇବି, ମୁଁ ପହଞ୍ଚୁଛି। ଆଉ ଆପଣମାନେ ନିହାତି ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ଆଉ କିଭଳି ଟାଣା ହଉଛି ଦଉଡ଼ି। ତ ଚାଲନ୍ତୁ, ଏବେ ଗଲେ ମୁଁ ଘର ଆଗେ ବନେଇବି ସେଠି ଗୋଟେ। ତ ଘର ବନେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଏବେ ମୁଁ ପହଞ୍ଚିଗଲିଣି ଆମ ବିଲ। ଆଉ ଏବେ ମୁଁ ବେଡସିଟ୍ ଆଣିଛି, କାହିଁକିନା ବହୁତ ଜୋର ଖରା ହଉଛି। ତ ତା ପାଇଁ ମୁଁ ଏଇଟା ଘେରିବି, କାହିଁକିନା ଆମ ଛୁଆମାନେ ସବୁ ବସିବେ, ନ ଘେରିଲେ ହବନି। ଆଗେ ଆପଣମାନଙ୍କୁ ଦେଖେଇଦିଏ ଗୋଟେ ଘେରିକି ଘରଟାକୁ, କିଭଳି ଘର କରାହଉଛି ଦେଖନ୍ତୁ। ବହୁତ ଜୋର ଖରା ହଉଛି। ଇଏ ଦେଖିପାରୁଥିବେ, ଦି ସାଇଡ ସବୁ ପୁରା ବାନ୍ଧା ଯିବ। ଦେଖିପାରୁଥିବେ, ବହୁତ ଜୋର ବି ଖରା ବି କେତେ ଶୀଘ୍ର ମାନେ ଏତେ ଖରା ହଉଛି ଯେ ତା ଫଳରେ ଏଠି ବସିବା ପାଇଁ ମୁସ୍କିଲ ହେଇଯାଉଛି। ତ ନିହାତି ଘର ଆଗେ କରିବା ଦରକାର। ଦେଖିପାରିଲେ, ଏଟାକୁ ଦେଖିପାରୁଥିବେ, ଏଠି ବାନ୍ଧିଦବା। ଏଟାକୁ ଖୋଲିକି ଫେର ନିଆଯିବ, ଯେତେବେଳେ ଯିବା ଆମେ ଖୋଲିକି ନେଇଯିବା। ଝରି ବର୍ଷା ଯେ ହେଇଥିଲା, ସେଥିରେ ଉଡି ଯାଇଥିଲା, ସେଇଥିପାଇଁ ଆଉ ଝରି ଆମେ ଆଣିଲେନି, ଡାଇରେକ୍ଟ ଏଟାର ବାନ୍ଧି ଦଉଛେ, କାହିଁକି ନା ଆଉ 2 ଦିନ ଟାଣା ଯିବ ମାତ୍ର। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଘର ତିଆରି ହେଇଗଲା। ଆଉ ଏଟାକୁ ଟିକେ ଦଉଡ଼ି ଦରକାର ପଡିବ, ଦଉଡ଼ି ଦରକାର ପଡିବ ଏଟା ଟିକେ। ଦଉଡ଼ି ଦେଖିବା କେଇଠି ମିଳିବ। ଏ ତ ଦଉଡ଼ି ଅଛି ଏଠି। ଏ ଦଉଡ଼ି ହେଇଯିବ ଆରାମସେ, କିଛି ଟେନସନ ନାହିଁ। ତ ମୁଁ ଘର କରିସାରେ ଆପଣମାନଙ୍କୁ ଦେଖେଇବି ପୁରା କେମିତି ହେଇଛି ଘର। ଦେଖିପାରୁଥିବେ କିଭଳି ଘର କରାହେଇଛି। ଆଉ ସାଙ୍ଗେ ସାଙ୍ଗେ ଷ୍ଟାଣ୍ଡ ମାନେ ମାରା ହେଲା, ଆଉ ସାଙ୍ଗେ ସାଙ୍ଗେ ତିଆରି ହେଲା ଘରଟା। ତ ଦେଖିପାରୁଥିବେ, ଖରା ଭିତରକୁ ବେଶୀ ବି ଯାଉନାହିଁ, ଆଉ ଏତିକିର ଠିକଠାକ ଚଳିବ। ତ ଦେଖିପାରୁଥିବେ, ଆଗଟା ପୁରା ମାନେ ଛାଇ ହେଇଛି, ଛୁଆ ବସିବା ପାଇଁ ବି ଠିକଠାକ ହେଇଛି। ତ ଦେଖିପାରୁଥିବେ ପୁରା। ଆଉ ଏବେ ଯାଉ ମାନେ ଘଣ୍ଟେ 2 ଘଣ୍ଟା ଭିତରେ ରହିତେ ପଡିବ, ତ ତା ପାଇଁ ତ ଖରା ଯେମିତି ନ ହୁଏ। ତ ଏବେ ଦେଖିପାରୁଥିବେ, ମୋର ବିଲ ବି ଏଠି ଧାନ ମାନେ ମେଲ୍ ଫିମେଲ ଚାଷ ହେଇଥିଲା। ତ ଆପଣମାନଙ୍କୁ ଯେମିତି ମୁଁ ଆଗରୁ କହିଥିଲି, ଦେଖିପାରୁଥିବେ ଧାନ ବି ସମ୍ପୂର୍ଣ୍ଣ ହେଇଗଲାଣି। ଆଉ ଦୁଇଥର ଦୁଇରେ ଦୁଇ ଦୁଇ ରାଉଣ୍ଡ ଟାଣାଯିବ, କାହିଁକି ନା ଏଇଗୁଡ଼ା ଦେଖିପାରୁଥିବେ ହାଲୁକା ହାଲୁକା ହେଇନାହିଁ ଧାନ କିଛି। ତ ଏଇ ଯୋଉ ଛିଡା ହେଇଛି ଯୋଉଗୁଡାକ, ସେଗୁଡାକ ହେଇନାହିଁ। ତ ତା ପାଇଁ ଆଉ ଦୁଇ ରାଉଣ୍ଡ ଟାଣିତେ ପଡିବ, ତ ସେଟା ସମ୍ପୂର୍ଣ୍ଣ ଧାନ ହେଇଯିବ। ଆଉ ଦେଖିପାରୁଥିବେ କିଭଳି ଧାନ ହେଇଛି। ଆଉ ଏଇଟା ଫିମେଲ ଧାନ ଦେଖିପାରୁଥିବେ, ମଝିରେ ଯେଟା ହେଇଛି, ଏ ଲମ୍ବା ଲମ୍ବା ଯେଟା ହେଇଗଲାଣି ପାକଳ। ତ ଇଏ ଆକୁ ଟାଣିଲେ ଇଏ ପାଉଡର ଉଡ଼ିବ, ପାଉଡର ଉଡ଼ିଲେ ମାନେ ମାଇରେ ପଡିବ, ମାଇରେ ପଡ଼ିଲେ ମାଇ ମାନେ ଧାନ ତାର ହବ। ତ ଚାଲନ୍ତୁ, ଏବେ ଟାଣା ଯିବ, ଗୋଟେ ରାଉଣ୍ଡ ଟାଣି ସାରିଲେ ତାପରେ ଆପଣଙ୍କ ସାଙ୍ଗରେ କଥା ହବା। ଦେଖିପାରୁଥିବେ, ଏବେ ଟାଣା ଷ୍ଟାର୍ଟ ହବ। ଆଉ ଲିଜା ସେପାରି ଚାଲିଗଲେଣି ନାହିଁ, ଦେଖିପାରୁଥିବେ ଯାଉଛନ୍ତି ଆସି। ଆଉ ଧାନ କିଛି ଆପଣମାନେ ଯେମିତି ପାଚି ହେଇଛି, ଆଉ କିଛି ନୂଆ ନୂଆ ବାହାରୁଛି ସବୁ କଲେ ମାନେ ଠିଆ ହେଇଛି ଏଗୁଡ଼ା ଦେଖିପାରୁଥିବେ। ତ ଏଇଗୁଡ଼ାକୁ ସବୁ ଆଉ ଦୁଇଥର ଲେଖା ନ ଟାଣିଲେ ଏ ସମ୍ପୂର୍ଣ୍ଣ ହବନି ଧାନ, ତ ମାନେ ଅଗାଡ଼ି ହେଇଯିବ। ତ ସେଇଥିପାଇଁ ଟାଣିତେ ପଡୁଛି। ଦେଖିପାରୁଥିବେ କିଭଳି ଖରା ହଉଛି, ଆଉ ସେଇଥିରେ ଆମେ ଟାଣୁଛୁ। ଦେଖିପାରୁଥିବେ ଦଉଡ଼ି ବି ବାନ୍ଧା ଯାଇଛି ଏଠି, ଦେଖିପାରୁଥିବେ। ଆଉ ଟାଣିତେ ପଡିବ ଅଣ୍ଟାରେ। ଚାଲ। ଏବେ ଟାଣାଯିବ, ସେପରେ ବାନ୍ଧୁଛନ୍ତି ସିଏ ବି ଅଣ୍ଟାରେ। ଏ ଖରା ଯେ ବଡ ଜୋର ହଉଛି, ଦେଖିପାରୁଥିବେ। ଏବେ ଦେଖିପାରୁଥିବେ କିଭଳି ଦଉଡ଼ି ଟାଣା ଚାଲିଛି। ଏ ଦେଖନ୍ତୁ, ଏଇଭଳି ଟାଣିତେ ପଡିବ। ବଡ କଷ୍ଟ ଏବେ, କାହିଁକି ନା ଅଣ୍ଡିଆ ଧାନ ବାହାରି ସାରିଲାଣି, ମାଇ ଧାନ ବାହାରିବ, ସେଇଥିପାଇଁ ଆସୁନାହିଁ, ବହୁତ ପ୍ରେସର ପଡୁଛି, ଆସୁନାହିଁ, ଦୌଡ଼ି ଆସୁନାହିଁ। ଦେଖିପାରୁଥିବେ, ବାପରେ, ଆସୁନଥିଲା ଦଉଡ଼ି ଆକ୍ଚୁଆଲି। ଦେଖିପାରୁଥିବେ କେଠି ଲାଗି ଯାଇଥିଲା ବୋଧେ, ଏବେ ଠିକ ଠାକ ଚାଲିଛି। ଏ ଦେଖିପାରୁଥିବେ ଧାନ ଉପର ଧାନକୁ ମାନେ ଅଣ୍ଡିଆ ଧାନକୁ ଭେଟିକି ଯାଉଛି ସେ, ସେଥିରେ ଗୁଣ୍ଡ ବାହାରିବ, ତ ଧୂଳି ଟାଇପରେ ସେ ବାହାରିଲେ ଇଏ ଆ ଉପରେ ପଡିଲେ ଯାଇକି ଧାନ ହବ। କାହିଁକି ନା ଧାନ ବାହାରି ହେଇଗଲାଣି, ଦଉଡ଼ି ବହୁତ ଟାଇଟ ରହୁଛି, ଟାଣିଲାକୁ ଆସୁନାହିଁ, ବହୁତ କଷ୍ଟ ହଉଛି। ଆଉ ଏଇଭଳି ଦଉଡ଼ି ଟାଣାଯାଏ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ କରୁଛନ୍ତି, ନିଜେ ବି ଟାଣି ପାରିବେ। ତ ଦେଖିପାରୁଥିବେ କେତେ କଷ୍ଟ ଏଇନ ଅଛି, ଏଇନ ଲାଭ ବି ସେମିତି ଅଛି। ଏ ଯେ ଖରା ହଉଛି, ଏ ଖରାକୁ ଲିଜା ସେପାରେ ଟାଣୁଛନ୍ତି, ଦୁଶୁଥିବ କି ନାହିଁ ତ ନିହାତି କମେଣ୍ଟରେ କହିବେ, ଆଉ ଦୁଶୁଛି କି ନାହିଁ। ଧକିଗଲିନି ବାବା, ଜାଣିପାରୁଥିବେ ବହୁତ ପ୍ରେସର ପଡୁଛି ଟାଣିବାର। ତ ଚାଲନ୍ତୁ, ମୁଁ ଆଗେ ଟାଣିକି ସେଠି ପହଞ୍ଚେ, ତାପରେ କଥା ହେବା। ଛୋଟିଆ ବିଲଟା ଟାଣା ଚାଲିଛି କିଭଳି, ଆଉ ସେ ବଡ ବିଲ ଏଟା ତ ପରେ ହେଇଥିଲା, ତ ସେଇଥିପାଇଁ ଟାଣିଦବା ଏଟାକୁ। ଦେଖିବା ତ ଏଟା ଶୀଘ୍ର ଶୀଘ୍ର ଟାଣି ହଉଛି, ଆଉ ସେପରେ ଲିଜା ଟାଣୁଛନ୍ତି। ହଁ, ସେ ଦଉଡ଼ି ଟାଣି ଆଣ, ଗୁଛାଅ ସେଇଠୁ, ତମେ ଟାଣି ଟାଣି ଗୁଛାଅ। ଏଟାର ହେଇନାହିଁ ଧାନ ସମ୍ପୂର୍ଣ୍ଣ, ଡବଲ ତାକୁ ଟାଣିତେ ପଡୁଛୁ। ଦେଖିପାରୁଥିବେ କିଭଳି ଟାଣି ଟାଣିକି ଆଣା ହଉଛି। ଟାଣ, ସେଟା ପୁରା ଟାଣି ଆଣ। ଦେଖିପାରୁଥିବେ ଏଇଭଳି ଟାଣା ଯାଏ ଦଉଡ଼ି। ଏପାରେ ତମେ ଆସ, ଏପାରେ ଟାଣ, ମୁଁ ସେପାରେ ଟାଣୁଛି। ଇଏ ଦେଖିପାରୁଥିବେ। ଏଭଳି ଟାଣା ହଉଛି, ଦେଖିପାରୁଥିବେ। ରୁହ ରୁହ ରୁହ, ବହୁତ କଷ୍ଟ ଟାଣିବା ପାଇଁ ଏଟାର। ଆଉ ଟିକେ ରୁହ, ମୁଁ ଦଉଡ଼ିଟା ଟାଣେ। ଘୁର, ତମେ ଘୁରିବ। ଏଇଭଳି ଡବଲ ଡବଲ ରାଉଣ୍ଡ ଟାଣିତେ ପଡେ। ଟାଣିଲେ ଯାଇକି ତାର ମେଲ୍ ଫିମେଲ ଯାଇକି ଭେଟିବ, ଗୁଣ୍ଡଟା ବାହାରିଲେ ଯାଇକି ଧାନ ହବ। ତ ଦେଖୁଥିଲେ, ଏଇଭଳି ଥରେ ଟାଣିବେ, 10 ମିନିଟ୍ ଟିକେ ରହିବେ। ଆଉ ଆମେ ଏବେ ଯେମିତି ଷ୍ଟାଣ୍ଡ ଆମର ଷ୍ଟାଣ୍ଡ କରାହେଇଛି ରହିବା ପାଇଁ। ହଁ, ଗୁଛେଇ ଦିଅ, ଆଉ ଟାଣା ଯିବନି, କାହିଁକି ଡବଲ ଟାଣା ହେଇଛି, ଆଉ ଟାଣା ଯିବ ନାହିଁ। ଏବେ ଦଉଡ଼ି ଗୁଛାଯିବ। ଆଉ ଦେଖିପାରୁଥିବେ। ଆଉ ଆପଣମାନେ ଯଦି ନୂଆ ଚାଷ କରୁଛନ୍ତି, ଏଇଭଳି ଅଣ୍ଡିଆ ମାଇର ଦଉଡ଼ି ଟାଣିବେ ଆଉ ମଜୁରୀ କରିବେ ନାହିଁ। ଯଦି ପାଖ ପାଖରେ ନଥିବ, ଦୂରରେ ଥିବ, ତ ମଜୁରୀ ନିହାତି କରତେ ପଡ଼ିବ। ଯଦି ପାଖରେ ଗୋଟେ ଲମ୍ବା ବିଲ ଥିବ, ତ ଗୋଟିଏ ଆପଣ ଦୁଇ ଜଣ ଘର ଲୋକ ଯଦି ଥିବେ, ତାହେଲେ ଦୁଇ ଜଣ ଆରାମସେ ଟାଣି ଦେଇପାରିବେ, ମଜୁରୀ ଦରକାର ନାହିଁ। ନହେଲେ ମଜୁରୀର 10,000 15,000 ଖର୍ଚ୍ଚ ହେଇଯିବ 15 ଦିନର। ତ ଆମେ ଦୁଇ ଜଣ ଯେମିତି ଟାଣି ଦେଇଛେ ଟୋଟାଲ ଏଟାକ, ଆଉ ଆଜି ଲାଷ୍ଟ ହେଇଗଲା, ଆଉ ଟାଣା ଯିବ ନାହିଁ। ଆଉ ଖାଲି ଏଇଟାକୁ ଦେଖିବା, ଯଦି ଧାନ ଠିକ ନ ନେଲା, ତାହେଲେ ଆଉ ଥରେ ଏଟାକୁ ଟାଣିବା ପାଇଁ ପଡ଼ିବ। ଛୋଟଟା ଯେଟା ଅଛି, ଦେଖିପାରୁଥିବେ ଏ ଛୋଟଟା। ଆଉ ଏପାଟ ତ ଆପଣଙ୍କୁ ଦେଖେଇଛି, ଇଏ ଅଲରେଡ଼ି ହେଇସାରିଛି ଧାନ। ଦେଖିପାରୁଥିବେ କିଭଳି ଧାନ ହେଇଛି, ମାଇ ଧାନ। ଆଉ ଇଏ ହେଲା ଅଣ୍ଡିଆ, ଦେଖିପାରୁଥିବେ ଅଣ୍ଡିଆ ଧାନ ଇଏ। ଇଏ ହେଲା ମାଇ। ଆଉ ଦଉଡ଼ି ସବୁ ଟାଣି ନେଇଛି, ସମ୍ପୂର୍ଣ୍ଣ ଦଉଡ଼ି ଗୁଛି ଦିଆହବ। ଆଉ ଆମର ଷ୍ଟାଣ୍ଡ ଏଟା ବିଲର, ଦେଖିପାରୁଥିବେ। ହଁ, ସେଇଭଳି ଦଉଡ଼ି ଗୁଛାଅ। ଦେଖିପାରୁଥିବେ ଦଉଡ଼ି କେମିତି ଗୁଛା ହଉଛି। ଆଉ ଉଞ୍ଚା ଗୁଛିକି ନେଇଯିବା। ଆଉ ଏଇଟା ଦେଖିପାରୁଥିବେ, ଧାନ କିଛି ବାହାରି ନାହିଁ, ଏଟା ବାହାରୁଛି ଏଇଟାରେ, ସେଇଥିପାଇଁ ଦଉଡ଼ି ଟାଣାଯିବ ଏଇଟାରେ। ବାହାରୁଛି ଗୁଣ୍ଡ ଗୁଡ଼ାକ ସବୁ ବାହାରିବ। ଦେଖିଲେ ଆପଣଙ୍କୁ ଜଣା ପଡୁନଥିବ, କିନ୍ତୁ ବାହାରୁଥିବ ଏଠି ଏଥିରେ। ଆଉ ଚାଲନ୍ତୁ, ଏବେ ଆଜି ଏ ବ୍ଲକରେ ଏତିକି ଥିଲା। ଦଉଡ଼ି କିଭଳି ଟାଣା ଦେଖେଇଲି ଆପଣମାନଙ୍କୁ ମୁଁ। ଆଉ ନେକ୍ସଟ ବ୍ଲକରେ ଦେଖାହବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।